ଯେଉଁ ଅପରାଧୀମାନେ ଜଣକୁ ହତ୍ୟା କରୁଛନ୍ତି, ପାଞ୍ଚ ଜଣକୁ ହତ୍ୟା କରୁଛନ୍ତି, ହତ୍ୟାର ଧମକ ଦେଉଛନ୍ତି, ଲୁଟ୍ କରୁଛନ୍ତି, ସେ ତାଙ୍କ ଭିତରୁ ଦୁଇଟା ମରିଗଲେ ପୋଲିସ ଗୁଳିରେ କିଛି ଅସୁବିଧା ନାହିଁ। ଜଣେ ପିଲାକୁ ଆରେଷ୍ଟ କରିଦେଲା ପରେ ଗାଁ ଗହଳି ଅଞ୍ଚଳରେ ମୁଖ୍ୟତଃ ସେ ଇମିଡ଼ିଏଟଲି ଚାଲି ଯାଉଛନ୍ତି ଲୋକାଲ ନେତା ପାଖକୁ, ଲୋକାଲ ନେତା ଉପରକୁ ଯାଉଛନ୍ତି, ତାକୁ କେମିତି ଜଲ୍ଦି ଜେଲରୁ କାଢ଼ିଦେବା, ତାକୁ କେମିତି ଇଭିନ୍ ସାହାଯ୍ୟ କରିବା, ମନିଟାରୀ ସାହାଯ୍ୟ କରିବା। ଏମିତି ହେଲେ ଅପରାଧ କେମିତି କମିବ?
ବର୍ତ୍ତମାନ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡୁଛି। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ହତ୍ୟା, ରାହାଜାନୀ, ଦୁଷ୍କର୍ମ ଭଳି ଘଟଣା ସାମ୍ନାକୁ ଆସୁଛି। ଏହାପରେ ପୋଲିସ ଡିଜି ସିଧାସଳଖ ଭାବେ ଚେତାବନୀ ଦେଇଥିଲେ କି ଅପରାଧୀଙ୍କୁ ଆଉ ନିସ୍ତାର ନାହିଁ, ଯେଉଁମାନେ ଅପରାଧ ଭିଆଇବେ ସିଧାସଳଖ ଏନକାଉଣ୍ଟର ମଧ୍ୟ ସେମାନଙ୍କୁ କରାଯିବ। ଏ ଘଟଣା ବା ଏ ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ବ୍ରହ୍ମପୁରରେ ଯଦି ଗଞ୍ଜାମ କଥା ଆମେ ଆଲୋଚନା କରିବା, ଏଇ 15 ଦିନ ଭିତରେ ତିନି ତିନିଟି ଏନକାଉଣ୍ଟର ହେଲାଣି। ତାପରେ ମଧ୍ୟ ଅପରାଧୀମାନେ ଭୟର ବାତାବରଣ ତାଙ୍କ ମନରେ ଆସୁନାହିଁ ଏବଂ ଅପରାଧ ଭିଆଇ ଚାଲିଛନ୍ତି। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଓଡ଼ିଶାର ପୂର୍ବତନ ପୋଲିସ ଆଇଜି ଅଛନ୍ତି ବଟକୃଷ୍ଣ ତ୍ରିପାଠୀ ସାର୍। ସାର୍, ଅପରାଧୀଙ୍କ ମନରେ କାହିଁକି ଭୟ ଆସୁନାହିଁ? ପୋଲିସ ଯେତେ ବଡ଼ ଷ୍ଟ୍ରିକ୍ଟଲି ଆକ୍ସନ ନେଉଛି, ସେମାନଙ୍କ ମନରେ ଜମା ବି ଭୟ ଆସୁନାହିଁ।
ନାଇଁ, ଆପଣ ଯାହା କହୁଛନ୍ତି ତାହା ଠିକ୍। ଗୋଟିଏ କଥା ହେଲା, ଇଏ ଆଜିର କଥା ନୁହଁ, ବିଗତ କିଛି ମାସ ଧରିକିରି ଅପରାଧୀମାନେ ବିଶୃଙ୍ଖଳିତ ହେଇକି, ଅପରାଧୀମାନେ ତ ଶୃଙ୍ଖଳା ରକ୍ଷା କରି କ'ଣ, ଅପରାଧୀମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ଅପରାଧ ଘଟେଇ ଚାଲିଛନ୍ତି ନିର୍ଭୟରେ, ସେମାନଙ୍କ ଉପରେ ସେପରି କିଛି ଆକ୍ସନ୍ ହେଉନଥିଲା। ଏବେ ଡିଜି ତାକୁ ରିଭ୍ୟୁ କରିକିରି ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍, ଏ ପ୍ରକାର ଅପରାଧ ଅପରାଧୀମାନେ ଯେଉଁ ଯେମିତି ନ ହୁଏ, ଅପରାଧୀମାନେ ଯେପରି ଛାଡ଼ ନ ପାଆନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣକୁ ଡିଜି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କେତେକ ସ୍ଥାନରେ ରେଡ୍ ମଧ୍ୟ ହେଉଛି, କିନ୍ତୁ ବିଗତ କିଛି ମାସ ଧରି ଯେଉଁ ଅପରାଧୀମାନେ ଏସବୁ କାର୍ଯ୍ୟରେ ଲିପ୍ତ ରହି ଆସିଛନ୍ତି, ସେମାନେ ସେ କାର୍ଯ୍ୟରୁ ଓହରି ପାରୁନାହାନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଯେତେ ପର୍ଯ୍ୟନ୍ତ ଯେତେ କଠିନ କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ଏପର୍ଯ୍ୟନ୍ତ ହେଇନାହିଁ। ଆଉ ଗୋଟିଏ କଥା ହେଲା ଯେ ଯେଉଁ ଅପରାଧୀମାନେ ଅପରାଧରେ ଇଏ ହେଉଛନ୍ତି, ସେମାନେ ଜେଲରେ ବେଶୀ ଦିନ ରହିପାରୁନାହାନ୍ତି। କାହିଁକି ନା ସେମାନଙ୍କୁ ଟ୍ରାଏଲ୍ କରିକିରି ଇଏ କରିବା ଦରକାର। କେସ୍ ଯେଉଁ ବଡ଼ ବଡ଼ କେସ୍ ହେଉଛି, ଟ୍ରାଏଲ୍ କରିକିରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏବଂ ସେମାନେ ଯଦି ବେଲ୍ରେ ଚାଲି ଆସିବେ, ତାହେଲେ ସେମାନେ ପୁଣି ଅପରାଧ ଘଟାଉଛନ୍ତି। ଏପରି ଘଟଣା ମଧ୍ୟ ଘଟିଛି, ବେଲ୍ରେ ଆସିକରି ସେମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ଗୋଟେ କଥା, ଆମେ ଖାଲି ଏନକାଉଣ୍ଟର ଏନକାଉଣ୍ଟର କହୁଛେ, କିନ୍ତୁ ଏନକାଉଣ୍ଟରରେ କେତେ ଲୋକ ମଲେଣି? ଯେଉଁ ଅପରାଧୀମାନେ ଜଣକୁ ହତ୍ୟା କରୁଛନ୍ତି, ପାଞ୍ଚ ଜଣକୁ ହତ୍ୟା କରୁଛନ୍ତି, ହତ୍ୟାର ଧମକ ଦେଉଛନ୍ତି, ଲୁଟ୍ କରୁଛନ୍ତି, ସେ ତାଙ୍କ ଭିତରୁ ଦୁଇଟା ମରିଗଲେ ପୋଲିସ ଗୁଳିରେ କିଛି ଅସୁବିଧା ନାହିଁ। ଯଦି ସେମିତିଆ ପରିସ୍ଥିତି ସୃଷ୍ଟି ହୁଏ, ଯଦି ସେମିତିକା ପରିସ୍ଥିତି ଆସେ, ପୋଲିସ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତାହେଲେ ଅପରାଧୀମାନଙ୍କ ମନରେ ଭୟ ହେବ। ଏବଂ ତା ଛଡ଼ା ଅପରାଧୀମାନଙ୍କୁ ଆମେ 107ରେ ଆଗେ ଗିରଫ କରାଯାଉଥିଲା, 107 ଇଏ ଗିରଫ କରାଯାଉଥିଲା। ଏବେ ଆମେ ପ୍ରିଭେଣ୍ଟିଭ ଆରେଷ୍ଟ ଜମା ନାହିଁ କହିଲେ ଚଳେ। ପ୍ରିଭେଣ୍ଟିଭ ଆରେଷ୍ଟ ହେବା ଦରକାର। ତାକୁ ଯେଉଁମାନଙ୍କ ବିରୁଦ୍ଧରେ, ଯେଉଁମାନେ anti social, known anti social, ସେମାନଙ୍କୁ ଆରେଷ୍ଟ କରିବା, ସେମାନଙ୍କୁ 107ରେ ଆଣି ବୁକ୍ କରିବା, ଏ ପ୍ରକାର ଗୋଡ଼ିଆ ଗୋଡ଼ି ନହେଲେ କ୍ରାଇମ୍ କଣ୍ଟ୍ରୋଲ କରିବା ସହଜ ହେବନି ମୋ ମତରେ। ଏବଂ ଦିନକୁ ଦିନ କ୍ରିମିନାଲ ମାନେ ମଧ୍ୟ ବଢ଼ୁଛନ୍ତି। କାହିଁକି? ତାର ମଧ୍ୟ କାରଣ ଅଛି। ଶିକ୍ଷା, ଆମର ଶିକ୍ଷାର ଯେଉଁ ଅବସ୍ଥା ହେଇଛି, ଦେଖ ଶିକ୍ଷା କ୍ଷେତ୍ରରେ ଅବସ୍ଥା, ପରୀକ୍ଷା କେଳରେ ପରୀକ୍ଷା ଚାଲୁଛି ପିଲାମାନଙ୍କର, ସେ ଯେଉଁ ଲିକ୍ ହେଉଛି, ଥରକୁ ଥର ବନ୍ଦ ହେଉଛି। କେଉଁ ଲୋକମାନଙ୍କର ଆଇନ ପ୍ରତି ଆଉ ଇଏ ନାହିଁ, ଭରସା ତୁଟି ଯାଉଛି। ଯଦି ଗୋଟିଏ ପରୀକ୍ଷା ପରେ ଆଉ ଗୋଟିଏ ପରୀକ୍ଷା, ଆଉ ଗୋଟିଏ ପରୀକ୍ଷା ଏମିତି ହେଲା, ପିଲାମାନଙ୍କର ମାନସିକ ସ୍ଥିତି କ'ଣ ରହିବ? ଏଇସବୁ କାରଣ ସହିତ ସମାଜରେ ଯେଉଁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, ଲୋକମାନେ ଯେଉଁ ଆଇନ କାନୁନକୁ ମାନୁନାହାନ୍ତି, ମାନିବାକୁ ଚେଷ୍ଟା କରୁନାହାନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି ତାର ଇମ୍ପାକ୍ଟ ସେମାନେ ଫିଲ୍ କରୁନାହାନ୍ତି। ଏମିତି ହେଲେ କେମିତି ହେବ? ଆମକୁ ଏପରି କାର୍ଯ୍ୟ କରିବାକୁ ପଡ଼ିବ ଯେମିତି ଜଣେ ଅପରାଧୀ ଯେ କ୍ରାଇମ୍ କରିବାକୁ, ମାନେ ଅପରାଧ କରିବାକୁ ମନସ୍ଥ କରୁଛି କି ଅପରାଧରେ ଲିପ୍ତ ରହିକିରି ପୁଣି ଇଏ କରୁଛି, ସେ ଯେମିତି ଭାବିବ ଯେ ମୁଁ ଏ କାର୍ଯ୍ୟ ଆଉ କରିବି ନାହିଁ। ସେମାନଙ୍କୁ ସୁଧାରିବା ଲାଗି ଉପଯୁକ୍ତ ଦଣ୍ଡ ସହିତ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍, ଯେଉଁମାନେ ଯେଉଁଟା କହିଲେ, ବହୁତ ସାରା ମାମଲା ରହୁଛି ଥାନାରେ ଯେଉଁମାନଙ୍କ ନାଁରେ, ସେମାନେ ଜେଲ୍ ଯାଉଛନ୍ତି, ଅଳ୍ପ ଦିନ ଭିତରେ ବାହାରି ଆସୁଛନ୍ତି, ଯେଉଁଟାକି ତାଙ୍କ ମନରେ ଗୋଟେ ଭୟ ରହୁନାହିଁ ଯେ ଆମେ ଯିବୁ, ପୁଣି ପୁଣି ବାହାରି ଆସିବୁ। ତ ତା ଉପରେ ଗୋଟେ ବଡ଼ ଦବଦବା ରହିବା ଦରକାର କି?
ନିଶ୍ଚୟ। ତାଙ୍କୁ ଦଫା, ବହୁତ ଦଫା ଅଛି, ଯେଉଁ ଦଫାରେ ବର୍ଷକ ପର୍ଯ୍ୟନ୍ତ ସେମାନେ ରହିପାରିବେ ଜେଲରେ। ସେମିତିଆ କାର୍ଯ୍ୟ ହେଉନି କାହିଁକି? ଦୁଇ ତିନି ଚାରିଟାକୁ ଯଦି ଗୋଟେ ଗୋଟେ ଜିଲ୍ଲାରେ ତିନି ଚାରି ଜଣ ହାର୍ଡ଼ କ୍ରିମିନାଲ ଯେଉଁଥିରେ ଏଥିରେ ଇନଭଲ୍ଭ ରହୁଛନ୍ତି, ତାଙ୍କୁ ଯଦି ଆମେ ଏନ୍ଏସ୍ରେ ଏଥିରେ ବୁକ୍ କରିକିରି ପଠେଇ ଦିଅନ୍ତେ, ସେମାନେ ଯଦି ବର୍ଷ ବର୍ଷ ଧରି ଜେଲରେ ରହନ୍ତେ, ବର୍ଷ ବର୍ଷ ପର୍ଯ୍ୟନ୍ତ ଜେଲରେ ରହନ୍ତେ, ତାହେଲେ ଅନ୍ୟ କ୍ରିମିନାଲ ମାନଙ୍କ ଉପରେ ତାର ପ୍ରଭାବ ପଡ଼ନ୍ତା। ତା ହେଉନି। ସେମାନେ ଯାଉଛନ୍ତି, ଦେଖ, ଗୋଟିଏ କ୍ରିମିନାଲ ଯାଉଛି, ଜେଲରୁ ଫେରିକିରି ସେ କ୍ରାଇମ୍ କରୁଛି। କ୍ରାଇମ୍ କରିକିରି 4 5 ଦିନ 10ଟା 8 10ଟା କ୍ରାଇମ୍ କଲା ପରେ ପୁଣି ଥରେ ଧରା ପଡ଼ୁଛି। ସେତେବେଳକୁ ସେ ଯେଉଁ ଜେଲ୍ ଖର୍ଚ୍ଚ, ତାର ସବୁ ଖର୍ଚ୍ଚ ଉଠେଇକିରି, ଖର୍ଚ୍ଚ ରଖିଦେଇକି ପୁଣି ଜେଲକୁ ଯାଉଛି। ପୁଣି 15 ଦିନ ମାସ ପରେ ଓକିଲ ଲଗେଇ ଖସି ଆସୁଛି। ତେଣୁ ଏସବୁ ବ୍ୟବସ୍ଥାକୁ ଭଲ ଭାବରେ ଷ୍ଟଡି କରି ଜିଲ୍ଲା ଏସ୍ପି ମାନେ ତାଙ୍କ ଅଞ୍ଚଳରେ କେଉଁ କ୍ରାଇମ୍ କ୍ରିମିନାଲ ମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଅପରେଟ୍ କରୁଛନ୍ତି, ତାକୁ ଦେଖିକିରି ସେମାନଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିବା ଦରକାର। ଏବଂ ପ୍ରିଭେଣ୍ଟିଭ ଆରେଷ୍ଟ କରିବା ସଙ୍ଗେ ସଙ୍ଗେ ମଧ୍ୟ ଯେଉଁମାନେ ଏ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଯେମିତି ଦୀର୍ଘ ଦିନ ରହନ୍ତି ଜେଲରେ, ସେ କଥା ମଧ୍ୟ ଦେଖିବା ଦରକାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ଭାବେ ଯେ ଆଜିକାଲି ଯେଉଁ ଯୁବକମାନେ ପାଠ ଭଲ ନ ପଢ଼ିଲେ ବା ଅଧାରୁ ଫେଲ୍ ହେଇଗଲେ, ଏ ପ୍ରକାର ପିଲାମାନେ, ଛାତ୍ରମାନେ, ଯୁବକମାନେ, ସେମାନେ ରାଜନୀତିରେ ପଶିକିରି ରାଜନୈତିକ ନେତାମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି। ରାଜନୀତି ଉନ୍ନତ ମାନ ହେବା ଉଚିତ। ଏଇ ଯେଉଁ ମାନେ ରାଜନୀତିରେ ପଶୁଛନ୍ତି ବା ପଶିବା ଭଳିଆ ଦେଖାଉଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ଅଧିକ ସମୟରେ ଏଇ ଆମେ ଅନ୍ୟମାନଙ୍କ ବାହୁ ଛାୟା ତଳେ ଅଛୁ କହି ସେମାନେ ମଧ୍ୟ କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି ଏବଂ କ୍ରିମିନାଲ ମାନଙ୍କୁ ସହଯୋଗ କରୁଛନ୍ତି।
ଆମେ ଦେଖିଛେ, ଯେତେବେଳେ କେହି ଜଣେ ଆରେଷ୍ଟ ହେଉଛି ଗାଁ ଗହଳିରେ, ଯେ ସେ ନେତାଙ୍କ ଲୋକ, ସେ ଦଳର ଲୋକ, ତାକୁ ଛାଡ଼ିଦିଅ।
ଏହା ସତ୍ୟ, ଆପଣ ଜାଣିଥିବେ। ଜଣେ ପିଲାକୁ ଆରେଷ୍ଟ କରିଦେଲା ପରେ ଗାଁ ଗହଳି ଅଞ୍ଚଳରେ ମୁଖ୍ୟତଃ ସେ ଇମିଡ଼ିଏଟଲି ଚାଲି ଯାଉଛନ୍ତି ଲୋକାଲ ନେତା ପାଖକୁ, ଲୋକାଲ ନେତା ଉପରକୁ ଯାଉଛନ୍ତି, ତାକୁ କେମିତି ଜଲ୍ଦି ଜେଲରୁ କାଢ଼ିଦେବା, ତାକୁ କେମିତି ଇଭିନ୍ ସାହାଯ୍ୟ କରିବା, ମନିଟାରୀ ସାହାଯ୍ୟ କରିବା। ଏମିତି ହେଲେ ଅପରାଧ କେମିତି କମିବ? ଏସବୁକୁ ଦେଖିବା ଦରକାର।